ସିଢ଼ିକୁ ଚାହିଁ ରହିଲେ କିଛି ହେବନି, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। ଶୁଭ ସକାଳ ତୁମମାନଙ୍କୁ ସମସ୍ତଙ୍କୁ। ପୁଣି ଥରେ ଷ୍ଟଡି ଲେନ୍ସର ଟ୍ରାନ୍ସଲେସନ୍ ସିରିଜକୁ ହାର୍ଦ୍ଦିକ ସ୍ୱାଗତ। ହଁ, ପିଲାମାନେ, ଆଜି ଷ୍ଟ୍ରକ୍ଚର କ'ଣ ଅଛି ଭାବୁଛ? ଆଜି ଅଛି question pattern overview, yes no questions ଏବଂ ହ୍ୱାଟ୍ ଲଗେଇକରି କ୍ୱେଶ୍ଚନ୍ସ। ଠିକ୍ ଅଛି, ତାହେଲେ ଏବେ ହାଇଲାଇଟ୍ସ ହେଇଯାଉ। Is it a monkey? Are you a teacher? Are they farmers? Have I a mobile? What is your name? What do you want? What color is that sky? ଠିକ୍ ଅଛି, ତାହେଲେ ସର୍ବପ୍ରଥମେ କ'ଣ ଯେଉଁ କାର୍ଯ୍ୟ ଦିଆହେଇଥିଲା ତାର ଉତ୍ତର କହିବି ଆଉ ତମେ ସଂଶୋଧନ କରିବ। ବିକାଶର ଗୋଟେ ଗଧ ଅଛି। Bikash has a donkey. ଏହା ଗୋଟେ ଆମ୍ବ ଅଟେ। This is a mango. ତାହା ଗୋଟେ ମୂଷା ଅଟେ। That is a rat. ସେ ଜଣେ ଡାକ୍ତର ଅଟନ୍ତି। He is a doctor. ତାହା ଗୋଟେ ଛତା ଅଟେ। That is an umbrella. ତାହା ଗୋଟେ ପଶୁ ଅଟେ। That is an animal. ଏଇଟା ଥିଲା କାର୍ଯ୍ୟ 1। ଖାତା ତୁମେ ଦେଖ, କରେକ୍ସନ୍ କରିନିଅ, ଠିକ୍ ରାଇଟ୍ ଜାଣିନିଅ। ହେଲା, ଏବେ ଆମେ କାର୍ଯ୍ୟ 2କୁ ଦେଖିବା। ରାମର ଗୋଟେ ସାଇକେଲ ଅଛି। Ram has a cycle. ତୁମର ଗୋଟେ ଦୁଆତ ଅଛି। You have an ink pot. ତୁମର ଗୋଟେ ଶୁଆ ଅଛି। You have a parrot. ଗଛଟି ଡେଙ୍ଗା ଅଟେ। The tree is tall. ସୂର୍ଯ୍ୟ ଗରମ ଅଟେ। The sun is hot. ବାଘ ଭୟଙ୍କର ଅଟେ। The tiger is dangerous. The tiger is dangerous. ତାହେଲେ ଏଠି ଆର୍ଟିକଲ ଦର ବ୍ୟବହାର ଆରମ୍ଭ ହେଲା ନାହିଁ? ଠିକ୍ ଅଛି, ଏବେ ଆମେ କାର୍ଯ୍ୟ 3କୁ ଡିଆଁ ମାରିବା। ସେଥିରେ କ'ଣ ଅଛି ଦେଖ। ପିଲାଟି ଭାରି ସାହସୀ। The boy is brave. ଗୋଲାପ ଫୁଲ ନାଲିଆ। The rose is red. ମୋର କେଶ କଳା। My hair is black. ସୂର୍ଯ୍ୟମୁଖୀ ଫୁଲ ହଳଦିଆ ଅଟେ। The sunflower is yellow. ନଡ଼ିଆ ଗଛ ଡେଙ୍ଗା ଅଟେ। The coconut tree is tall. ରାତିଟା ଭାରି ଶୀତଳ ଅଟେ। The night is cold. ଠିକ୍ ଅଛି, ଯଦି ନୂଆ କରି ଭିଡ଼ିଓଟି ଦେଖୁଛ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନାହିଁ। ନାଲି ବଟନକୁ ଟିପି ଦିଅ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦାବି ଦିଅ। ନୋଟିଫିକେସନ୍ ପହଞ୍ଚିଯିବ ଟ୍ରାନ୍ସଲେସନ୍ ସିରିଜ୍ର। ଏବେ ଆଜିର ଷ୍ଟ୍ରକ୍ଚର ଆଲୋଚନା କରିବା। Question pattern, yes or no type question ପଚରାଯିବ, ତାର ଉତ୍ତର ହେବ କ'ଣ? ୟେସ୍ କିମ୍ବା ନୋରେ। ତାପରେ ପରେ ହ୍ୱାଟ୍ କ୍ୱେଶ୍ଚନକୁ ଆଲୋଚନା କରିବା। ତାହେଲେ ନେବା ଆସ କିଛି example. Is it a cat? ଏହା ଗୋଟେ ବିରାଡ଼ି ଅଟେ କି? Are you a girl? ତୁମେ ଗୋଟେ ଝିଅ ଅଟ କି? Are they soldiers? ସେମାନେ ସୈନ୍ୟ ଅଟନ୍ତି କି? Has the mobile a battery? ମୋବାଇଲର ଗୋଟେ ବ୍ୟାଟେରୀ ଅଛି କି? Have you five sons? ତୁମର ପାଞ୍ଚଟି ପୁତ୍ର ଅଛନ୍ତି କି? Has the zebra a long neck? ଜେବ୍ରାର ଗୋଟେ ଲମ୍ବା ବେକ ଅଛି କି? ତାହେଲେ ଏଥିରେ ଉତ୍ତର କ'ଣ ହେବ? ୟେସ୍ କିମ୍ବା ନୋରେ ରହିବ। ଏବେ ଆଉ କିଛି। Has Hari a bike? ହରିର ଗୋଟେ ବାଇକ୍ ଅଛି କି? Has Nitu a cycle? ନିତୁର ଗୋଟେ ସାଇକେଲ ଅଛି କି? Have you a car? ତୁମର ଗୋଟେ କାର୍ ଅଛି କି? Has the cow a tail? ଗାଈର ଗୋଟେ ଲାଞ୍ଜ ଅଛି କି? What am I? ମୁଁ କ'ଣ? What is he? ସେ କ'ଣ? What bird is that? ସେଇଟା କି ପକ୍ଷୀ ବା ସେଇଟା କ'ଣ ପକ୍ଷୀ? ବୁଝିହେଉଛି? ତାହେଲେ ଏଇଟା ହ୍ୱାଟ୍ ଲଗେଇକିରି ମଧ୍ୟ କିଛି ପ୍ରଶ୍ନ ଆରମ୍ଭ ହେଲା। ଏବେ ଆମେ ଆହୁରି କିଛି ପ୍ରଶ୍ନ ଉପରେ ଆଲୋଚନା କରିବା। What is your father? ତୁମର ବାପା କ'ଣ? What is it made from? ଏହା କେଉଁଥିରେ ତିଆରି? What is the time now? ବର୍ତ୍ତମାନ ସମୟ କେତେ? What is the tiger like? ବାଘ ଦେଖିବାକୁ କିଭଳି? What is the sky like? ଆକାଶ ଦେଖିବାକୁ କିଭଳି? What is that in your hand? ତମ ହାତରେ ସେଇଟା କ'ଣ? What is that in your hand? ତମ ହାତରେ ସେଇଟା କ'ଣ? ତାହେଲେ ହ୍ୱାଟ୍ ଯେତେବେଳେ ପ୍ରଶ୍ନ ପଚାରୁଛୁ, ଆମକୁ କିଛି ନିର୍ଦ୍ଦିଷ୍ଟ ଉତ୍ତର ଦେବାକୁ ପଡ଼ୁଛି। ତାହେଲେ କ'ଣ ଶିଖିଲେ? ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ର ଉତ୍ତର ହଁ, ୟେସ୍ କିମ୍ବା ନୋ, ନାହିଁରେ ଆରମ୍ଭ ହୋଇଥାଏ। ଯେପରି "Is it a book?" ତାହେଲେ କ'ଣ ଲେଖିବା? Yes, it is a book. What କହିଲେ ତ କ'ଣ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ନିଶ୍ଚିତ ଭାବରେ ରହିବ। What ପ୍ରଶ୍ନ, ଆମେ ତା ଉପରେ ସବିଶେଷ ଆଲୋଚନା ମଧ୍ୟ କରିଛେ। ଏବେ ତୁମ ପାଇଁ କିଛି କାର୍ଯ୍ୟ। କାର୍ଯ୍ୟ 1, ବିକାଶର ଗୋଟେ ଗଧ ଅଛି କି? ଏହା ଗୋଟିଏ ଆମ୍ବ ଅଟେ କି? ତାହା ଗୋଟିଏ ମୂଷା ଅଟେ କି? ସେ ଜଣେ ଡାକ୍ତର ଅଟନ୍ତି କି? ତାହା ଗୋଟିଏ ଛତା ଅଟେ କି? ତାହା ଗୋଟିଏ ପଶୁ ଅଟେ କି? ତାହେଲେ ଇଏଟା କ'ଣ? ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ସ, ଯାହା ଆଗରୁ ଆମେ ଆଲୋଚନା କରିଛେ। ବହୁତ ଗୁଡ଼ାଏ ଉଦାହରଣ ଏଠି ଆଲୋଚନା କରାଗଲା। ତୁମେ ଆରାମରେ ଏହା କରିପାରିବ, ଭାବିଚିନ୍ତି ଧୀରେ ଧୀରେ କରିବ। ହେଲା, ଏବେ କାର୍ଯ୍ୟ 2 ଦେଖ। ମୁଁ ଜଣେ ଡାକ୍ତର କି? ମୋର ଗୋଟେ ଗାଈ ଅଛି କି? ଲୋକଟିର ଲମ୍ବା ଦାଢ଼ି ଅଛି କି? ସେଗୁଡ଼ିକ କ'ଣ? ତୁମ ମୋବାଇଲର ରଙ୍ଗ କିପରି? ଥାକରେ କ'ଣ ଅଛି? ହେଲା, ଏସବୁ ପ୍ରଶ୍ନ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବ ନାହିଁ। ଏବଂ ମୁଁ ପୁଣି ଥରେ କହିବି ଯେ ଯେଉଁମାନେ ନୂଆ କରି ଭିଡ଼ିଓଟି ଦେଖୁଛ, ସବସ୍କ୍ରାଇବ୍ କରିଦେବ। ଟ୍ରାନ୍ସଲେସନ୍ ସିରିଜ୍ ପୁରା ଦେଖିପାରିବ। ତାପରେ ଟେନ୍ସ ଚାର୍ଟ ଆସିବ, ସ୍ପିଚ୍ ଆସିବ, ବହୁତ ଗୁଡ଼ାଏ ଜିନିଷ ମୁଁ ତୁମ ପାଇଁ ନେଇକରି ଆସିଛି। ଏବେ କାର୍ଯ୍ୟ 3, ସମୁଦ୍ର କେମିତିକା? ତୁମ ନାମ କ'ଣ? ଏଗୁଡ଼ିକ କ'ଣ? ସେଇଟା କି ଖେଳ? ତୁମ ବାଇକ୍ର ରଙ୍ଗ କ'ଣ? ଓଡ଼ିଶାର ରାଜଧାନୀ କ'ଣ? ତାହେଲେ ଆରାମରେ କାର୍ଯ୍ୟ 1, 2, 3 କରିବ। ପରବର୍ତ୍ତୀ ଭାଗରେ ମୁଁ ଉତ୍ତର ଗୁଡ଼ିକ କହିଦେବି, ତୁମେ ସଂଶୋଧନ କରିନେବ। ତାପରେ ନୂଆ ଷ୍ଟ୍ରକ୍ଚର ଆମେ ଆଲୋଚନା କରିବା। ଠିକ୍ ଅଛି। ଭଗବାନ ତୁମମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତୁମର ଭବିଷ୍ୟତ ଉଜ୍ଜଳ ହେଉ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।